Good morning. Welcome to Odisha Railway Study Point. ଆମେ ମାର୍ଚ୍ଚର ଏଇ ଥାର୍ଡ଼ ୱିକ୍ର ଯେଉଁ ପ୍ରତିଦିନ ଆମେ କରେଣ୍ଟ ଆଫେୟାର ଦେଖିଥିଲେ ଇମ୍ପୋର୍ଟାଣ୍ଟ, ତାର ଏକ କ୍ୱିକ୍ ରିଭିଜନ୍ କରିଦେବା, ଯାହାଦ୍ୱାରା କି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ହେଲ୍ପଫୁଲ୍ ହେବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଆଉ ପ୍ରଥମ କ୍ୱେଶ୍ଚିନ୍ ପୂର୍ବରୁ କହିବାକୁ ଚାହିଁବି ଯେ ଏଥିରେ ମୋ ସ୍ପିଡ଼ ଟିକେ ବହୁତ ଜଲ୍ଦି ରହିବ, କାହିଁକି ନା ଆମେ ପାଖାପାଖି 70 କ୍ୱେଶ୍ଚିନ୍ କ୍ଲିୟର କରିବା, ଯେଉଁଟାକି ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଆମକୁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ କ୍ୱେଶ୍ଚିନ୍ କହୁଛି, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହ୍ୟାପିନେସ୍ କେବେ ଅବଜର୍ଭ କରାଯାଏ? 20 ମାର୍ଚ୍ଚକୁ। ଠିକ୍ ଅଛି। କ'ଣ କହୁଛି, ତାର ଥିମ୍ କ'ଣ ଥିଲା? ହ୍ୟାପିନେସ୍ ଫର୍ ଅଲ୍ ଟୁଗେଦର। ତା ଥିମ୍ ଥିଲା ହ୍ୟାପିନେସ୍ ଫର୍ ଅଲ୍ ଟୁଗେଦର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଗଭର୍ଣ୍ଣମେଣ୍ଟ କୋରୋନା ପାଇଁ ଗୋଟେ କ୍ୟାମ୍ପେନ୍ କରିବା ପାଇଁ ଚାଟବଟ୍ ତିଆରି କରିଛି। ସେ ଚାଟବଟ୍ ନାଁ କ'ଣ ହେଉଛି? My Government Corona Help Desk. ତାପରେ କ୍ୱେଶ୍ଚିନ୍ ଯିବା। କହୁଛି, ଆମ ଇଣ୍ଡିଆନ୍ ରେଲୱେ କ'ଣ କରିଛି ନା ଯେଉଁ ବ୍ରଡ୍ ଗେଜ୍ ଅଛି, ବ୍ରଡ୍ ଗେଜ୍ କେତେ ସୁଦ୍ଧା ଇଲେକ୍ଟ୍ରିଫାଏ କରିଦେବ, ଯେ ତାର ସବୁ ବ୍ରଡ୍ ଗେଜ୍କୁ କେତେ କୌଣସି କେଉଁ ଇୟର୍ ସୁଦ୍ଧା କରିଦେବ ଇଲେକ୍ଟ୍ରିଫାଏ ନା 2023 ସୁଦ୍ଧା ଇଲେକ୍ଟ୍ରିଫାଏ କରିଦେବ। ଏଇଠି ମୁଁ ଟିକେ ଜଣେଇଦେବାକୁ ଚାହିଁବି, ଆମେ ବ୍ରଡ୍ ଗେଜ୍ର ଆମର ଯେଉଁ ତିନିଟା ଗେଜ୍ ଅଛି, ଆମ ବେସିକାଲି ତିନିଟା ଟାଇପ୍ ଗେଜ୍ ଅଛି ରେଲୱେରେ। ବ୍ରଡ୍ ଗେଜ୍ର କେତେ ଲେନ୍ଥ ହେଉଛି ନା 1676 mm broad gauge। ତାପରେ ଆସୁଛି ମିଟର ଗେଜ୍। ମିଟର ଗେଜ୍ ହେଉଛି କେତେ? ମିଟର ଗେଜ୍ ହେଉଛି 1067 mm। ତାପରେ ଆସୁଛି narrow gauge। Narrow gauge ହେଉଛି କେତେ ନା 762 mm। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ଭାରତୀ ଏକ୍ସା ସହିତ କୋଭିଡ଼-19 ପାଇଁ କେଉଁ ବ୍ୟାଙ୍କ ଇନ୍ସୁରାନ୍ସ ପାଇଁ ଚୁକ୍ତି ସ୍ୱାକ୍ଷର କରିଛି ନା କୋଭିଡ଼-19 ଏଗନେଷ୍ଟ ଯେଉଁ ପେସେଣ୍ଟ ହେବେ ତାଙ୍କୁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିବ ଭାରତୀ ଏକ୍ସା ସହିତ କିଏ ଚୁକ୍ତି ସ୍ୱାକ୍ଷର କରିଛି ନା DBS bank ଚୁକ୍ତି ସ୍ୱାକ୍ଷର କରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ରଜର ମେୱେଦର ସେ ତାଙ୍କର ଡେଥ୍ ହେଇଯାଇଛି। ସେ ଜଣେ କ'ଣ ଥିଲେ ନା ସେ ଜଣେ ବକ୍ସର ଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Small Industry Development Bank SIDBI, ଠିକ୍ ଅଛି, ସିଡବି କ'ଣ କରିଛି ନା ଷ୍ଟାର୍ଟଅପ୍ ପାଇଁ, ମାନେ ଷ୍ଟାର୍ଟଅପ୍ ପାଇଁ, ଷ୍ଟାର୍ଟଅପ୍କୁ ବଢ଼ାବା ଦେବା ପାଇଁ ସେ ଗୋଟେ ଯୋଜନା ଚାଲୁ କରିଛନ୍ତି ବା ଟ୍ରେନିଂ ପ୍ରୋଗ୍ରାମ ଚାଲୁ କରିଛନ୍ତି। ତା ନାଁ କ'ଣ ନା ସ୍ୱାବଲମ୍ବିନୀ ଏକ୍ସପ୍ରେସ୍। ତା ନାଁ ହେଉଛି ସ୍ୱାବଲମ୍ବନ ଏକ୍ସପ୍ରେସ୍। ସିଡବି ବିଷୟରେ ଟିକେ ଆମେ ଜାଣିବା। ସିଡବି ବିଷୟରେ ଆମେ ଟିକେ ଜାଣିବା ହେଉଛି, ସିଡବି ସ୍ଥାପନା କେବେ ହେଇଥିଲା ନା ସିଡବି ସ୍ଥାପନା ହେଇଥିଲା 2 April 1990। 2 April 1990 SIDBI ସ୍ଥାପନା ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି ନା ଏହାର ହେଡ଼କ୍ୱାର୍ଟର ହେଉଛି ଲକ୍ଷ୍ନୌ। ଟିକେ ଜଲ୍ଦି ମୁଁ କହୁଛି। ଏହାର ହେଡ଼କ୍ୱାର୍ଟର ହେଉଛି ଲକ୍ଷ୍ନୌ। ଆଉ ଏହାର MD କିଏ ଅଛନ୍ତି? MD ହେଉଛି ମୁସ୍ତଫା। ଏହାର MD ହେଉଛନ୍ତି ମୁସ୍ତଫା। ହଁ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ New Motor Act vehicle start ହେବା ପରେ ଯେଉଁ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଅଛନ୍ତି ନୀତିନ ଗଡ଼କରୀ ଆମର, ସେ କହିଥିଲେ ଯେ ଆକ୍ସିଡେଣ୍ଟ ଦର କେତେ କମିଯାଇଛି ନା 10% ଆକ୍ସିଡେଣ୍ଟ ଦର କମିଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Break the Chain campaign, Break the Chain, ଏଇ କୋଭିଡ଼-19 ପାଇଁ ବ୍ରେକ୍ ଦ ଚେନ୍ କ୍ୟାମ୍ପେନ୍ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା ନା କେରଲା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା। ଟିକେ କେରଲା ବିଷୟରେ ଟିକେ ଆମେ ସାଙ୍ଗେ ସାଙ୍ଗେ ସମ୍ୟକ ଧାରଣା ଦେଇଦେବା। କେରଲା ଗଭର୍ଣ୍ଣମେଣ୍ଟ CM ହେଲେ କିଏ ନା ପିନାରାଇ ବିଜୟନ, ସରି, CM ହେଲେ ପିନାରାଇ ବିଜୟନ। ଗଭର୍ଣ୍ଣର ହେଲେ ଆରିଫ ମହମ୍ମଦ। ଗଭର୍ଣ୍ଣର ହେଲେ ଆରିଫ ମହମ୍ମଦ। ଆଉ କ୍ୟାପିଟାଲ ଆମେ ସମସ୍ତେ ଜାଣିଛନ୍ତି, କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି, ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଡେ କେବେ ପାଳନ କରାଯାଏ ନା 18 ମାର୍ଚ୍ଚ। ଆମେ ମନେ ରଖିବା, ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଡେ 18 ମାର୍ଚ୍ଚ ପାଳନ କରାଯାଏ। ଆଉ ଯଦି ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ କେବେ ତିଆରି ହେଇଥିଲା ନା 1762, 1762କୁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ତିଆରି ହେଇଥିଲା। ଆଉ ତାର ଚେୟାରପର୍ସନ ହେଉଛନ୍ତି ହରିମୋହନ। ଚେୟାରପର୍ସନ ହେଉଛି ହରିମୋହନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ରୋଡକୁ ମାନେ ଯେ ହାଇୱେ ପ୍ରୋଜେକ୍ଟକୁ କ'ଣ କରିବ ନା ଗ୍ରୀନ୍ କରିବା ପାଇଁ, ଗଛ ଲଗାଇବା ପାଇଁ କେତେ କୋଟି ଟଙ୍କା ସାଙ୍କସନ୍ କରାହେଇଛି ନା 7760 କରୋଡ଼ ଟଙ୍କା ସାଙ୍କସନ୍ କରାଯାଇଛି। ଦେଖନ୍ତୁ, ଗ୍ରୀନ୍ ଗଛ ଲଗାଇବା ପାଇଁ 7760 କୋଟି ଟଙ୍କା ଖର୍ଚ୍ଚ, ସରି, 7660 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି 780 କିଲୋମିଟରକୁ ନ୍ୟାସନାଲ୍ ହାଇୱେକୁ ଗୋ ଗ୍ରୀନ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ସୁପ୍ରିମକୋର୍ଟ କ'ଣ ଅଛି ନା କେଉଁଥିରେ ଓମେନ୍ ମାନଙ୍କର ପରମାନେଣ୍ଟ କମିଶନ ରହିବ ବୋଲି ଘୋଷଣା କରିଛନ୍ତି ନା ଇଣ୍ଡିଆନ୍ ନାଭିରେ ପରମାନେଣ୍ଟ କମିଶନ ରହିବା ଦରକାର, ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି 2020 ମାର୍ଚ୍ଚ ସୁଦ୍ଧା।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି International Civil Aviation and Organization ତାର ହେଡ଼କ୍ୱାର୍ଟରଟା କେଉଁଠି ନା ହେଡ଼କ୍ୱାର୍ଟର ହେଉଛି କାନାଡ଼ା। ମନେ ରଖିବା, ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ୍ ହେଡ଼କ୍ୱାର୍ଟର ହେଉଛି କାନାଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ପାୱାର ଫାଇନାନ୍ସ କର୍ପୋରେସନର ମ୍ୟାନେଜିଂ ଡିରେକ୍ଟର କିଏ ନୂଆ ହେଇଛନ୍ତି ନା ରବୀନ୍ଦର ସିଂ ଢିଲନ। ରବୀନ୍ଦର ସିଂ ଢିଲନ ପାୱାର ଫାଇନାନ୍ସ କର୍ପୋରେସନର ମ୍ୟାନେଜିଂ ଡିରେକ୍ଟର ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ୟୁରୋ 2020 ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁଟାକି ଏବେ ହେବାର ଥିଲା, କୋଭିଡ଼-19 ପାଇଁ କେତେ ବର୍ଷ ମାନେ କେତେ ସମୟ ପର୍ଯ୍ୟନ୍ତ ତାକୁ ପୋଷ୍ଟପୋନ୍ କରିଦିଆଯାଇଛି ନା ଗୋଟେ ବର୍ଷ ପର୍ଯ୍ୟନ୍ତ ତାକୁ ପୋଷ୍ଟପୋନ୍ କରିଦିଆଯାଇଛି କୋଭିଡ଼-19 ପାଇଁ। ୟୁରୋ 2020 ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ପୋଷ୍ଟପୋନ୍ କରିଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନା ପାଟିଲ ପୁଟ୍ଟପ୍ପାଙ୍କ ଡେଥ୍ ହେଇଯାଇଛି। ସେ ଜଣେ କ'ଣ ଥିଲା ନା ସେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୋକୋ ହରାମ ଉଗ୍ରବାଦୀ ସଂସ୍ଥା ସମୂହ ସିଏ କେଉଁ ଦେଶର ନା ସିଏ ହେଉଛି ନାଇଜେରିଆର ବୋକୋ ହରାମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ୍ୟାଥରିନା ସିଏ କ'ଣ ହେଇଛନ୍ତି ନା ପ୍ରେସିଡେଣ୍ଟ ହେଇଛନ୍ତି କେଉଁ କଣ୍ଟ୍ରିର? କ୍ୟାଟରିନା ପ୍ରେସିଡେଣ୍ଟ ହେଇଛନ୍ତି କେଉଁ କଣ୍ଟ୍ରିର ନା ଗ୍ରୀସର। ଗ୍ରୀସର ପ୍ରେସିଡେଣ୍ଟ ହେଇଛନ୍ତି କ୍ୟାଥରିନା। ଗ୍ରୀସର କ୍ୟାପିଟାଲ ଆମେ ଜାଣିଛେ, ଗ୍ରୀସର କ୍ୟାପିଟାଲ ହେଉଛି ଆଥେନ୍ସ, ସରି ଆଥେନ୍ସ। ଗ୍ରୀସର କ୍ୟାପିଟାଲ ହେଉଛି ଆଥେନ୍ସ ଆଉ କରେନ୍ସି ହେଉଛି ୟୁରୋ। କରେନ୍ସି ହେଉଛି ୟୁରୋ ଆମେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ଡିଜି ପାଇଭଟ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଏଟା କିଏ ଲଞ୍ଚ କରିଛି? ଏଟା ଗୁଗଲ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ National Archive of India ଗୋଟେ ଏକ୍ଜିବିସନ୍ କରିଛି, ତାର ନାଁ ଦେଇଛି ଜାଲିଆନାବାଗ ଏକ୍ଜିବିସନ୍। ସେଟା କେଉଁ ଜାଗାରେ ଇନାଗୁରେସନ୍ ହେଇଛି ନା ନ୍ୟୁ ଦିଲ୍ଲୀରେ। ମନେ ରଖିବା, National Archive of India new ଦିଲ୍ଲୀରେ ଗୋଟେ ଏକ୍ଜିବିସନ୍ କରିଛି, ତା ନାଁ ଦେଇଛି ଜାଲିଆନାବାଗ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି India Post launches first DigiLocker. India Post ତାର ପ୍ରଥମ ଡିଜି ଲକର କେଉଁଠି ଲଞ୍ଚ କରିଛି ନା କୋଲକାତାରେ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଯିବା ନା ଅଟୋ ରିକ୍ସା ମାନଙ୍କ ପାଇଁ happy hour service launch କରିଛି କେଉଁ ଷ୍ଟେଟ୍ ନା ସେ ହାପି ଆୱାର କ'ଣ ହେବ ନା 15% କ'ଣ ହେବ ନା ସ୍ଲାସ୍ ହେବ, ଯେଉଁ ଫେୟାର କମ୍ ହେବ ସେଇ ଟାଇମ୍ରେ। ଯଦି ତୁମେ 12ଟାରୁ 4ଟା ଭିତରେ ଅଟୋ ରିକ୍ସା ୟୁଜ୍ କରିବ, କ'ଣ ହେବ ନା 15% ତାର ଫେୟାର ସ୍ଲାସ୍ ହେବ ବା କମ୍ ହେବ। ସେଟା କେଉଁ ଷ୍ଟେଟ୍ ଏଇଟା ଘୋଷଣା କରିଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ଘୋଷଣା କରିଛି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ Wings India 2020, Wings India 2020 ଏଇଟା କେଉଁ ଜାଗାରେ ହୋଷ୍ଟିଂ, ମାନେ କେଉଁ ସିଟି ହୋଷ୍ଟିଂ କରିଛି ଏଟା ନା ହାଇଦ୍ରାବାଦ। ହାଇଦ୍ରାବାଦରେ Wings India 2020 exhibition ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ୟେସ୍ ବ୍ୟାଙ୍କ, ଏବେ ଯେଉଁ ୟେସ୍ ବ୍ୟାଙ୍କର ପ୍ରୋବ୍ଲେମ୍ ହେଇଛି, ଯେଉଁ ୟେସ୍ ବ୍ୟାଙ୍କ ବୁଡ଼ି ଯାଉଛି, ବର୍ତ୍ତମାନ ୟେସ୍ ବ୍ୟାଙ୍କର କେତେ ସେୟାର ଷ୍ଟେଟ୍ ବ୍ୟାଙ୍କ କିଣିବ କହିଛି ନା 7250 କୋଟି ଟଙ୍କା ସେୟାର କିଏ କିଣିବ ନା ଷ୍ଟେଟ୍ ବ୍ୟାଙ୍କ କିଣିବ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ନା ଇଣ୍ଡିଆ ଫାଷ୍ଟ ବ୍ୟାଙ୍କର ଆମ୍ବାସାଡର କିଏ ବନିଛନ୍ତି ନା ଅମିତାଭ ବଚ୍ଚନ। ଇଣ୍ଡିଆ ଫାଷ୍ଟ ବ୍ୟାଙ୍କର ଆମ୍ବାସାଡର ବନିଛନ୍ତି ଅମିତାଭ ବଚ୍ଚନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଶାନ୍ତୁ ମୁଖୋପାଧ୍ୟାୟ ଡେଥ୍ ହେଇଯାଇଛି। ସେ ଜଣେ କ'ଣ ଥିଲେ ନା ସେ ଜଣେ ଆକ୍ଟର ଥିଲେ। ଶାନ୍ତୁ ମୁଖୋପାଧ୍ୟାୟ ଜଣେ ଆକ୍ଟର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଗୋଟେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା କି ସେ 2036 ଯାଏ ପ୍ରେସିଡେଣ୍ଟ ହୋଇପାରିବେ? ସେ ହେଉଛି ରୁଷିଆ। ରୁଷିଆରେ ଗୋଟେ ପାର୍ଲାମେଣ୍ଟରେ ବିଲ୍ ସ୍ୱାକ୍ଷର ହେଇଛି, ଯାହାଦ୍ୱାରା କି ସେ 2036 ଯାଏ ପ୍ରେସିଡେଣ୍ଟ ହୋଇକି ରହିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? International Day of River. International Day of River କେବେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ ଡେ ଅଫ୍ ରିଭର କେବେ ପାଳନ କରାଯାଏ ନା 15 March, sorry, 14 March International Day of River ପାଳନ କରାଯାଏ। ଏଇ 14 ମାର୍ଚ୍ଚ ତାର ଥିମ୍ କ'ଣ ଥିଲା? ଥିମ୍ ଥିଲା women water climate change. Theme ଥିଲା women water climate change. 14 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ରିଭର ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି men single title of Oman Open. Men single title of Oman Open କିଏ ଜିତିଛନ୍ତି ନା ଶରତ କମଲ। ଶରତ କମଲ ଜିତିଛନ୍ତି men single title of Oman Open Sharath Kamal ଜିତିଛନ୍ତି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ଅଲ୍ ଇଂଲଣ୍ଡ ଓପନ୍ ଟାଇଟଲ୍ କିଏ ଜିତିଛନ୍ତି? ସରି, ଯିଏ ଜିତିଛନ୍ତି ଭେକ୍ଟର ଆଲେକ୍ସନ୍। ଭେକ୍ଟର ଆଲେକ୍ସନ୍ ଯେ All England ଓପନର ସିଙ୍ଗିଲ୍ ଟାଇଟଲ୍ ଯେଉଁ ଜିତିଛନ୍ତି, ସେ କେଉଁ ଦେଶର ନା ଡେନମାର୍କର। ଭେକ୍ଟର ଆଲେକ୍ସନ୍ ହେଉଛନ୍ତି ଡେନମାର୍କର, ଯିଏକି All England Open single title ଜିତିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ରିଜର୍ଭ ବ୍ୟାଙ୍କ କ'ଣ କରିଛି ନା ସବୁ କୋଅପରେଟିଭ ବ୍ୟାଙ୍କକୁ ଅର୍ଡ଼ର ଦେଇଛି ଯେ ତମେ ଜଣକୁ ଗୋଟେ ସିଙ୍ଗିଲ୍ ବୋରୋରକୁ କେତେ ଟଙ୍କା ପର୍ଯ୍ୟନ୍ତ ତମେ ଦେଇପାରିବ ନା 15% ଦେଇପାରିବ। ଗୋଟେ ସିଙ୍ଗିଲ୍ ବୋରୋରକୁ 15% ତମର ଲୋନ୍ ଦେଇପାରିବ ବା ତାର ଲିମିଟ୍ ହେଉଛି 15%। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଉଛି ପିଏମ୍ ମୋଦି କୋଭିଡ-19 ପାଇଁ ସାର୍କକୁ କେତେ ଟଙ୍କା ଭଲେଣ୍ଟାରୀ ହେଲ୍ପ କରିବେ ବୋଲି କହିଛନ୍ତି ନା $10 ମିଲିୟନ କହିଛନ୍ତି ହେଲ୍ପ କରିବେ, ଯେଉଁଟାକି ପାଖାପାଖି 70 କରୋଡ଼ ଇଣ୍ଡିଆନ୍ କରେନ୍ସିରେ ହେବ, ସେତିକି ତାକୁ ହେଲ୍ପ କରିବ କହିଛନ୍ତି। ସାର୍କ ବିଷୟରେ ଆମେ ଟିକେ ଜାଣିଯିବା। ସାର୍କ ବିଷୟରେ ଆମେ ଅଲରେଡ଼ି ଟିକେ ଜାଣିଯିବା। ସାର୍କର ସ୍ଥାପନା ହେଇଥିଲା 1985ରେ। ସାର୍କର ସ୍ଥାପନା ହେଇଥିଲା 1985ରେ। ଏଥିରେ କେତେଟା ଏହାର ହେଡ଼କ୍ୱାର୍ଟର ଅଛି? କାଠମାଣ୍ଡୁ। ଏହାର ହେଡ଼କ୍ୱାର୍ଟର ଅଛି କାଠମାଣ୍ଡୁ। ଏଥିରେ କେତେଟା କଣ୍ଟ୍ରି ଅଛି ନା ଏଥିରେ କଣ୍ଟ୍ରି ଅଛି ଆଠଟା। ଆଠଟା ଅଛି। କିଏ କିଏ ଅଛି ନା ନେପାଳ ଅଛି, ଭୁଟାନ ଅଛି, ଇଣ୍ଡିଆ ଅଛି, ବାଂଲାଦେଶ ଅଛି, ଆଉ କିଏ ଅଛି? ଶ୍ରୀଲଙ୍କା ଅଛି, ମାଲଦ୍ୱୀପ୍ସ ଅଛି, ଆଉ ଅଛି ଆଫଗାନିସ୍ତାନ, ପାକିସ୍ତାନ। ଏତିକି ଟୋଟାଲ ଅଛନ୍ତି। ଟୋଟାଲ ଆଠଟା କଣ୍ଟ୍ରି ଅଛି ଏଥିରେ। ଆଉ ହେଡ଼୍ କିଏ ଅଛନ୍ତି ନା ହେଡ଼୍ ଶ୍ରୀଲଙ୍କାର ଏଲିସା ଅଛନ୍ତି ହେଡ଼୍। ଆଉ ଏଥିରେ ଯେଉଁଟା ଲାଷ୍ଟ ସମିଟ୍ ହେଇଥିଲା, ପରୀକ୍ଷାରେ ପଡ଼ିବ, ଲାଷ୍ଟ ସାର୍କ ସମିତି କେବେ ହେଇଥିଲା, ଯେଉଁଟାକି ଥିଲା 20th SAARC ସମିତି। ମୁଁ ଏଠି ଲେଖିଦେଉଛି, 20th SAARC ସମିତି କେଉଁଠି ହେଇଥିଲା ନା କଲମ୍ବୋ, କଲମ୍ବୋରେ ହେଇଥିଲା। କଲମ୍ବୋ କେଉଁଠି? ଶ୍ରୀଲଙ୍କାରେ ହେଇଥିଲା। କଲମ୍ବୋରେ ଶ୍ରୀଲଙ୍କା ହେଇଥିଲା ଲାଷ୍ଟ 20th SAARC ସମିତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି Clean Ganga Mission. Clean Ganga Mission ଯେଉଁଟା ଆମର ଷ୍ଟାର୍ଟ ହେଇଛି, ସେଟା କେଉଁ ଜାଗାରୁ ଷ୍ଟାର୍ଟ ହେଇଛି ନା ଦେବପ୍ରୟାଗରୁ ଷ୍ଟାର୍ଟ ହେଇଛି। ଗଙ୍ଗା ଆମନ୍ତ୍ରଣ ଅଭିଯାନ ଯେଉଁଟାକି ଷ୍ଟାର୍ଟିଂ ହେଇଛି କେଉଁଠି? ଆମନ୍ତ୍ରଣ ଅଭିଯାନ ଷ୍ଟାର୍ଟ ହେଇଛି ଦେବପ୍ରୟାଗରୁ ଷ୍ଟାର୍ଟ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ରୋପାକ୍ସ ଫେରି ସର୍ଭିସ ମୁମ୍ବାଇ ଆଉ କାହା ଭିତରେ ହେଇଛି ନା ମାଣ୍ଡୁଆ ଭିତରେ। ମୁମ୍ବାଇ ଆଉ ମାଣ୍ଡୁଆ ଭିତରେ ରୋପାକ୍ସ ଫେରି ସର୍ଭିସ ଷ୍ଟାର୍ଟ ହେଇଛି। ମୁମ୍ବାଇ ଆଉ ମାଣ୍ଡୁଆ ଭିତରେ ରୋପାକ୍ସ ଫେରି ସର୍ଭିସ ଷ୍ଟାର୍ଟ ହେଇଛି ଆ ଭିତରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ୟେସ୍ ବ୍ୟାଙ୍କର ବର୍ତ୍ତମାନ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ ବନିଛନ୍ତି ନା ପ୍ରଶାନ୍ତ କୁମାର। ମନେ ରଖିବା, ପ୍ରଶାନ୍ତ କୁମାର ବର୍ତ୍ତମାନ ୟେସ୍ ବ୍ୟାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ଯେ ଆମର ଭୂମି ରାଶି ପୋର୍ଟାଲ, ଭୂମି ରାଶି ପୋର୍ଟାଲ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ନା Ministry of Road and Transport Highway, ଯାହାର ହେଡ୍ ହେଉଛନ୍ତି କିଏ, ଯାହାର ମାନେ ମିନିଷ୍ଟର ଅଛନ୍ତି କିଏ? ନୀତିନ ଗଡ଼କରୀ। ନୀତିନ ଗଡ଼କରୀ ବର୍ତ୍ତମାନ କ'ଣ କରିଛନ୍ତି? ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି, ଭୂମି ରାଶି ପୋର୍ଟାଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ Indian Super League କ'ଣ ହେଇଛି ନା ଜିତିଛି କିଏ ନା କେଉଁ ଟିମ୍ ଜିତିଛି ନା ଏଟିକେ ଜିତିଛି। ଏଟିକେ ଇଣ୍ଡିଆନ୍ ସୁପର ଲିଗ୍ ଜିତିଛି, ଆମେ ଜାଣିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରି, କ୍ୱେଶ୍ଚିନ୍ର ସମାପ୍ତି ଘଟିଛି। ଏ ଥିଲା ଯେଉଁ ମାର୍ଚ୍ଚ ଥାର୍ଡ଼ ୱିକ୍ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏହାର PDF ବି ଆପଣଙ୍କୁ ୟୁଟ୍ୟୁବ୍ର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଶେଷରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।